ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ସାଇଶ୍ୱରୀ ବ୍ଲଗ୍ସକୁ।
पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ନେତା, ବିଜେଡି ନେତା ଶ୍ରୀଯୁକ୍ତ ପ୍ରେମରାଜ ରଣା, ସମସ୍ତଙ୍କୁ ଏ ମଞ୍ଚ ତରଫରୁ ସ୍ୱାଗତ।
ସପ୍ତମତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ କଣ୍ଟାମାଳରେ ଅନୁଷ୍ଠିତ ହୋଇଯାଇଛି 8 ଦିନ ହେବ। ତ ଆଜି ହେଉଛି ତାର ଅନ୍ତିମ ଦିନ, ଯାହାକି ଆଜି ଫାଇନାଲ ଡେ। ତ ଫାଇନାଲ ଡେରେ ବର୍ତ୍ତମାନ କଣ୍ଟାମାଳ ସହିତ ବଲାଙ୍ଗୀର ଖେଳୁଛି। ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ପଛପଟରେ ବର୍ତ୍ତମାନ ଅଛନ୍ତି ଆମର ଟିମ୍, ଦୁଇ ଟିମ୍ ତ ଖେଳ ପ୍ରଦର୍ଶନ କରୁଛନ୍ତି।
16 ନମ୍ବର ଆଉ 7 ନମ୍ବର ଭିତରେ ଲଢ଼େଇ। Throw in. ବେଶୀ ଡ୍ରିବଲିଂ କଲେ ଖଡ଼ିଆ ହବ ତ ହବ, ଲାଭ କିଛି ନାହିଁ। ସର୍ଟ ଡ୍ରିବଲିଂ ସୁଯୋଗ। 16 ନମ୍ବର ବଲାଙ୍ଗୀର, 14 ନମ୍ବର ବଲାଙ୍ଗୀର। ନା, ସେଠି ବ୍ୟାକ୍ ବାଧା ହେଇଛନ୍ତି। 16 ନମ୍ବର। ବଲାଙ୍ଗୀର ତାର। ବାହାରେ ପଳେଇଗଲା।
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ କଣ୍ଟାମାଳ ଗୋଟେ ଗୋଲ ଦେଇଛି ବଲାଙ୍ଗୀରକୁ। ସାଙ୍ଗମାନେ, ବର୍ତ୍ତମାନ କଣ୍ଟାମାଳ ୱିନର କରିଯାଇଛି, ୱିନ୍ ହେଇଯାଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଖୁସିର ଲହରୀ, କଣ୍ଟାମାଳ ଟିମ୍ର ଖୁସିର ଲହରୀ ବର୍ତ୍ତମାନ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ ସିଧାସଳଖ କେତେ ଖୁସି ଅଛନ୍ତି ବର୍ତ୍ତମାନ। ବହୁତ ସାରା ଲୋକ ବି ମଧ୍ୟ ବର୍ତ୍ତମାନ ପଡ଼ିଆ ଭିତରକୁ ପ୍ରବେଶ କରିସାରିଲେଣି। ଆପଣମାନେ ଦେଖିପାରୁଥିବେ ସିଧାସଳଖ। ଦେଖିପାରୁଥିବେ, ମୁଁ ବି ମଧ୍ୟ ଆପଣମାନଙ୍କୁ।
ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ବର୍ତ୍ତମାନ କଣ୍ଟାମାଳ ଟିମ୍ ୱିନ୍ କରିଛି। ବିଗତ 8 ଦିନ ହେବ ଖେଳ ଚାଲିଲା ପରେ ବର୍ତ୍ତମାନ ଆଜି ଫାଇନାଲ ଥିଲା, ତ ଆଜି କଣ୍ଟାମାଳ ଜିତି ଯାଇଛି।
ବଢ଼ିଆ ଖେଳାଳି ଆସନ୍ତୁ।
ତ ଦେଖିପାରୁଥିବେ, ବହୁତ ସାରା ଲୋକ ବି ମଧ୍ୟ ପୁରା ଆସିକି ଷ୍ଟେଜ ପାଖରେ ଗଦା ହେଇଗଲେଣି।
ଆଜି ଫାଇନାଲ ଖେଳରେ 2-0ରେ କଣ୍ଟାମାଳ ଦଳ ବିଜୟ ହୋଇଛି। No, no. ହଁ? କାଣା କହୁଛ ତୁମର ସବୁ ଷ୍ଟାଡିୟମରେ ବୁଝେଇ। ସେ ଆଗରୁ ତାଙ୍କର ବିପଦ ସାରିଦିଅନ୍ ଯାହା ଦେବା କଥା, କାହିଁକି ପଛେ ସେ ଦର୍ଶକ ରହିବେନି, ରହିଲେ ତାହେଲେ ଯାହା ଟିକେ ଉଦ୍ବୋଧନ ଦେବା କଥା ଦେଇଦିଅନ୍ତୁ। ଆଉ ଜଣେ କିଏ ଗୋଲ ଦେଇଛନ୍ତି?
ତ ସାଙ୍ଗମାନେ, ବର୍ତ୍ତମାନ ଆମର ମ୍ୟାଚ୍ ଶେଷ ହେଇଯାଇଛି ଆଉ କଣ୍ଟାମାଳ ୱିନ୍ କରିଛି। କଣ୍ଟାମାଳ ୱିନ୍ କରିସାରିଲା ପରେ ସେମାନେ ତାଙ୍କର ଟ୍ରଫି ସେମାନେ ପାଇସାରିଛନ୍ତି। ତ ବର୍ତ୍ତମାନ ବହୁତ ଖୁସିର ମୋମେଣ୍ଟ ବର୍ତ୍ତମାନ ଚାଲିଛି, ସମସ୍ତେ ବହୁତ ଏନ୍ଜୟ ଅଛନ୍ତି। ତ ମୁଁ ମୋର ବ୍ଲଗ୍ଟିକୁ ଏଇଠି ବନ୍ଦ ଶେଷ କରୁଛି। ତ ପୁଣି ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ ସହିତ, ନୂଆ ଭିଡ଼ିଓ ସହିତ। ତ ରହିଲି। ତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ତ ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି। ତ ରହିଲି, ବାଏ ବାଏ।